ବନ୍ଧୁଗଣ, ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର କ୍ଷତି ପାଇଁ କିଏ ଦାୟୀ? କେଉଁ ସରକାର ସମୟରେ OSRTC ବ୍ୟାପକ କ୍ଷତିକୁ ପଳେଇଗଲା? ଇଏ ପ୍ରଶ୍ନ ରାଜ୍ୟବାସୀ ଆଜି ପଚାରୁଛନ୍ତି ବିଜୁ ଜନତା ଦଳକୁ। ଗତ କିଛି ଦିନ ଧରିକି ବିଜୁ ଜନତା ଦଳ ନେତା ନେତ୍ରୀମାନଙ୍କ ଭିତରେ ଯେଉଁ ପ୍ରକାରର ପ୍ରତିକ୍ରିୟା, ପ୍ରଳାପ ଆମେ ଶୁଣୁଛୁ, ଇଏ ଅତ୍ୟନ୍ତ ହାସ୍ୟାସ୍ପଦ ଆଉ ଲଜ୍ଜାଜନକ। ଏ ପ୍ରଶ୍ନ ପଚାରୁଛନ୍ତି, କେଉଁ ସରକାର ସମୟରେ OSRTCର ଜମିକୁ, ମୂଲ୍ୟବାନ ଜମିକୁ ବିଭିନ୍ନ ସରକାରୀ ବସଷ୍ଟାଣ୍ଡର ଉନ୍ନତିକରଣ କରିବା ଜାଗାରେ ବିଭିନ୍ନ ଘରୋଇ କମ୍ପାନୀଙ୍କୁ ଶାଗ ମାଛ ଦରରେ ନେତା ନେତ୍ରୀମାନେ ଦେବା ଦରକାର। କେନ୍ଦ୍ର ସରକାରଙ୍କ ଅର୍ଥରେ ବିଭିନ୍ନ ସମୟରେ ଆସିଥିବା ବସ୍କୁ ନିଜ ନାଁରେ କରିକି ଚଳେଇବାର ଇଏ ଯୋଜନା କାହାର ଥିଲା? ବିକ୍ରି କରିବାକୁ କିଏ ଚିନ୍ତା କଲା, ବିକ୍ରି କଲା ଏବଂ ଓଡ଼ିଶାବାସୀଙ୍କ ଟଙ୍କାକୁ ନିଜ ସ୍ୱାର୍ଥ ପାଇଁ କୋଉମାନେ ଘରୋଇ କମ୍ପାନୀ ହାତରେ ଟେକିଦେଲେ? ଇଏ ପ୍ରଶ୍ନ ବିଜୁ ଜନତା ଦଳ, ଏ କଥା ସେମାନେ ଉତ୍ତର ରଖିବା ଦରକାର। ରାଜନୈତିକ ଉଦ୍ଦେଶ୍ୟ ରଖିକି ଗୋଟେ ଯୋଜନା ଆରମ୍ଭ କଲେ, ନାଁ ଦେଲେ ଲକ୍ଷ୍ମୀ ଲକ୍ଷ୍ମୀ, ଏବଂ ଯେଉଁ ବସ୍ରେ ବିଜେଡି କର୍ମୀଙ୍କୁ ବୋହିବା ପାଇଁକି ସେ ବସ୍କୁ ବ୍ୟବହାର କରାଗଲା, ଏ କଥା ଓଡ଼ିଶାବାସୀ ଦେଖିଲେ ଏବଂ ତାର ପ୍ରତିଫଳନ ଆପଣମାନେ ନିର୍ବାଚନରେ ଦେଖିଲେ, ଯେଉଁଥିପାଇଁ କି କୌଣସି ପ୍ରକାରର କେତେ କ'ଣ ବଜେଟ୍ ହେଇଥିଲା ସ୍ୱତନ୍ତ୍ର ଜଣା ନାହିଁ। ବିଶେଷ କରିକି ଲୋକ କମ୍, ଯାତ୍ରୀ କମ୍, ବରଂ ତାକୁ ବ୍ୟବହାର କରାଗଲା ବିଜୁ ଜନତା ଦଳର ରାଜନୈତିକ ସଭାରେ ଏବଂ ପାଣ୍ଡିଆନଙ୍କ ସଭାରେ ଲୋକ ବୋହିବା ପାଇଁ। ଦୁଃଖ ଲାଗେ ଜାଣିକି ଯେ ଯେଉଁ ବସ୍ ଗୁଡ଼ାକରେ ଆମେ କହୁଥିଲୁ ଶଙ୍ଖ ଚିହ୍ନ, ବିଭିନ୍ନ ପ୍ରକାରର ତାକୁ ବିଜେଡି କଲର କରିବା, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଇଯାଇଛି ଯେ ସେ ବସ୍ରେ ଷ୍ଟିକର ଲଗେଇବାର ପରେ ଜଣାପଡ଼ିଲା ଯେ ସେଗୁଡ଼ାକ ସବୁ ଷ୍ଟିକର ଲଗେଇଥିଲେ, ଯେଉଁ ଷ୍ଟିକରକୁ ପରବର୍ତ୍ତୀ ସମୟରେ ଛଡ଼ା ଯାଉଛି। ଅର୍ଥ ହେଉଛି ଯେ ଲକ୍ଷ୍ମୀ ବସ୍କୁ ଆଗକୁ ନେବାର କୌଣସି ଯୋଜନା ନଥିଲା। ଅର୍ଥାତ୍ ଯଦି ବିଜେଡି ସରକାର ଆସିଥାନ୍ତା, ତାହେଲେ ଲକ୍ଷ୍ମୀ ବସ୍କୁ ଅନ୍ୟ ଯୋଜନା ଭଳିଆ, ଯେମିତି ବିଜୁ ଯୁବ ବାହିନୀ ଯୋଜନାକୁ ବନ୍ଦ କରିଦିଆଗଲା, ଯେମିତି ଅନେକ ଯୋଜନାକୁ ବନ୍ଦ କରିଦିଆଯାଇଛି, ସେମିତି ଇଏ ଯୋଜନାକୁ ମଧ୍ୟ ବନ୍ଦ କରିଦିଆଯାଇଥାନ୍ତା। ସେଇଥିପାଇଁ ଷ୍ଟିକର ଲଗା ହେଇଥିଲା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.